ଚାଲିଛି ବେଆଇନ ନର୍ସିଂହୋମ୍।
କିଛି କରିପାରିବ, ବାଳ ବଙ୍କା କରିପାରିବ। ମୁଁ ତ ବହୁତ ଚ୍ୟାଲେଞ୍ଜ କରୁଛି, ତମର ଯଦି ଏତେ ଇଏ ଅଛି, ମୋତେ ଆରେଷ୍ଟ କର।
ଯାହାକୁ 4 ମାସ ତଳେ ସ୍ଥାନୀୟ ତହସିଲଦାର ନର୍ସିଂହୋମକୁ ସିଲ୍ କରିଥିବା ବେଳେ ଏବେ ନର୍ସିଂହୋମରେ ପୁରା ଭର୍ତ୍ତି ରୋଗୀ। ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଏଭଳି ନଗ୍ନ ଚିତ୍ର ଦେଖିବା ପାଇଁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ।
କିଛି କରିପାରିବ, ବାଳ ବଙ୍କା କରିପାରିବ। ମୁଁ ତ ବହୁତ ଚ୍ୟାଲେଞ୍ଜ କରୁଛି, ତମର ଯଦି ଏତେ ଇଏ ଅଛି, ମୋତେ ଆରେଷ୍ଟ କର।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 57 ନମ୍ବର ରାଜ୍ୟ ରାଜପଥର ନେଗୁଆ ଛକ ନିକଟରେ ରହିଛି ବେଆଇନ ଆସ୍ଥା ନର୍ସିଂହୋମ୍, ଯେଉଁଥିରେ ଚିଲିକା ଅଞ୍ଚଳର ବିରଞ୍ଚି ପ୍ରସାଦ ନନ୍ଦ ନାମକ ଜଣେ ଯୁବକ ନିଜକୁ ଡାକ୍ତର ବୋଲି ପରିଚୟ ଦେଇ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ ସ୍ଥାନୀୟ ତଥା ପଶ୍ଚିମବଙ୍ଗର ରୋଗୀକୁ ଚିକିତ୍ସା ବାହାନାରେ ଠକୁଥିବା ଅଭିଯୋଗ ହୋଇ ଆସୁଥିଲା, ଯାହାକୁ ମେ ମାସରେ ସ୍ଥାନୀୟ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ କମଳାକାନ୍ତ ଜେନା ପୋଲିସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ନର୍ସିଂହୋମ୍ ସିଲ୍ କରିଥିଲେ। ମାତ୍ର 3 ଦିନ ପରେ ନର୍ସିଂହୋମ୍ ମାଲିକ ବିରଞ୍ଚି ପ୍ରସାଦ ନନ୍ଦ ନିଜର ଅର୍ଥ ଓ ବାହୁ ବଳରେ ପ୍ରଶାସନର ସିଲ୍କି ଭାଙ୍ଗି କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରି ନର୍ସିଂହୋମରେ ରୋଗୀ ଚିକିତ୍ସା ଚଲାଇଛନ୍ତି। ତେବେ ଭୋଗରାଇରେ କରୋନା ଗୋଷ୍ଠୀ ସଂକ୍ରମଣର ରୂପ ନେବାକୁ ଯାଉଥିବା ବେଳେ ପଶ୍ଚିମବଙ୍ଗରୁ ରୋଗୀ ଆସି ବେଆଇନ ନର୍ସିଂହୋମର ନକଲି ଡାକ୍ତର ଭାବରେ ଚିକିତ୍ସା ହେଉଥିବା ବେଳେ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି।
ଆସ୍ଥା ନର୍ସିଂ ହୋମ୍ ଯେଉଁ, ସେ ନର୍ସିଂ ହୋମ୍ ଯେତେବେଳେ ଆମର ଚଢ଼ାଉ କରାଯାଇଥିଲା, ସେ ସମୟରେ ବିଶେଷ କରି ଆମର କୋଭିଡ଼ ନିୟମ ଯେହେତୁ କଟକଣା ଗୁଡ଼ା ବହୁତ କଡ଼ାକଡ଼ି ଥିଲା ଏବଂ ସେଇ ଇଏରେ କୋଭିଡ଼ କଟକଣା କିଏ ଉଲ୍ଲଂଘନ କରୁଛି କି ନାହିଁ, ସେଇଟା ଆମକୁ ଦେଖିବା ପାଇଁ ପଡ଼ୁଥିଲା। ବିଶେଷ କରି ନର୍ସିଂ ହୋମ୍ ଗୁଡ଼ିକରେ ଯେହେତୁ ବହୁତ ଅଧିକ ସଂଖ୍ୟାରେ ଲୋକ ଜମା ହୁଅନ୍ତି, ସେଥିପାଇଁ ଆମେ ତାକୁ ଚେକ୍ ମଧ୍ୟ କରିଥିଲୁ ଏବଂ ସେଇ ଇଏରେ ଆଡ଼ିସନାଲ୍ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଆମର ଅନ୍ୟ ଷ୍ଟାଫ୍ ଏମାନେ ଯାଇକି ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଲେ ଯେ ପ୍ରକୃତରେ କୋଭିଡ଼ ନିୟମ କାର୍ଯ୍ୟକାରୀ ଠିକ୍ ଭାବରେ ହେଉନାହିଁ। ତ ସେଇ ବାବଦରେ ସିଏ ତାକୁ ସିଲ୍ କରିଥିଲେ। ତା ସହିତ ମଧ୍ୟ ସେ ଦେଖିଥିଲେ ଯେ ତାଙ୍କର ଯେଉଁ କାଗଜପତ୍ର, ସେ କାଗଜପତ୍ର ଗୁଡ଼ିକ ମଧ୍ୟ ଠିକ୍ଠାକ୍ ନାହିଁ। କେବଳ ତାଙ୍କର ଯେଉଁ ମେଡ଼ିସିନ ଷ୍ଟୋର୍ ଥିଲା, ସେ ମେଡ଼ିସିନ ଷ୍ଟୋର୍ର ବୋଧେ କାଗଜପତ୍ର ପ୍ରାୟ ଠିକ୍ ଥିଲା, ଯାହା ତାଙ୍କଠୁ ମୁଁ ଶୁଣିଛି, ଏବଂ ଅନ୍ୟ ଗୁଡ଼ା ନଥିବା ଯୋଗୁଁ ସେତେବେଳେ ସମୟରେ ବିଶେଷ କରି କୋଭିଡ଼ ପାଇଁ ହିଁ ସେଟାକୁ ସିଲ୍ କରାଯାଇଥିଲା। ଆଚ୍ଛା, ବର୍ତ୍ତମାନ କୋଭିଡ଼ ଯେଉଁ ଇଏରେ ଯେଉଁ ଆମର ସଟ୍ଡାଉନ୍ ବା ଲକଡାଉନ୍ ଏସବୁ ଜିନିଷ ବର୍ତ୍ତମାନ ଉଠିଯାଇଛି। ତେଣୁ ଯେଉଁ ସେସବୁ ସଂସ୍ଥା ଗୁଡ଼ିକ ଚାଲିପାରିବ ବୋଲି କୁହାଗଲା। କିନ୍ତୁ ଯେଉଁ ସେ ସଂସ୍ଥା ଗୁଡ଼ିକ ଚାଲିବା ପାଇଁ ହେଲେ ତାର ଯେଉଁ ଆବଶ୍ୟକ ଭିତ୍ତିଭୂମି ଏବଂ ତାର ଯେଉଁ କାଗଜପତ୍ର ଦରକାର, ଯେଉଁ ଲିଗାଲିଟି, ସେ ଲିଗାଲିଟି ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ସେଇଟା ହେଉଛି ଆମର ହେଲ୍ଥ ଡିପାର୍ଟମେଣ୍ଟର। ହେଲ୍ଥ ଡିପାର୍ଟମେଣ୍ଟ ସେ ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଏବଂ କାହିଁକି ବର୍ତ୍ତମାନ ସେଟା ପୁଣି ଚାଲିଛି, କ'ଣ କରୁଛି, ସେଇଟା ତାଙ୍କର ଦାୟିତ୍ୱ। ସେ ସେଥିରେ ସେ ଷ୍ଟେପ୍ ନେଇପାରିବେ। ଆଉ ରିଟିନ୍, ହଁ, ଏଥିରେ ମଧ୍ୟ ଆମର ତାକୁ ରିଟିନ୍ ମଧ୍ୟ ଇଣ୍ଟିମେଟ୍ କରାଯାଇଛି। ଏଠାକାର ଯେଉଁ ଜଳେଶ୍ୱରପୁର CHC ତାଙ୍କର ଯେଉଁ ମୁଖ୍ୟ, ତାଙ୍କୁ ମଧ୍ୟ ଦିଆଯାଇଛି, ପ୍ଲସ୍ ତା ସହିତ CDMଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ସେଟା ମଧ୍ୟ ତାଙ୍କୁ ଇଣ୍ଟିମେଟ୍ ମଧ୍ୟ ଆମେ କରିସାରିଛୁ। ତେଣୁ ଯାହା ନେବାର ଅଛି ପଦକ୍ଷେପ ତାଙ୍କ ତରଫରୁ ନିଆଯିବ।
ଯଦି ଏ ଅଭିଯୋଗ ଆମକୁ ବାରମ୍ବାର ଲୋକମାନେ ଆମକୁ ଦେଉଛନ୍ତି ଏବଂ ତା ବାବଦରେ ଆମେ ମାନେ ଏହାର ଯେଉଁ ଡିପାର୍ଟମେଣ୍ଟାଲ ଅଫିସର, ତାଙ୍କୁ ମଧ୍ୟ ଆମେ ଅବଗତ କରାଇଛୁ। ସେମାନେ ଏପର୍ଯ୍ୟନ୍ତ ଏ ବାବଦରେ କୌଣସି ପଦକ୍ଷେପ ନେଇନାହାନ୍ତି। ସ୍ପେସିଫିକାଲି ସେ ଯେଉଁ ଆପଣ କହୁଛନ୍ତି ନଗୁଆ ସ୍ଥିତ ସେ ଯେଉଁ ଆସ୍ଥା କେଉଁ ନର୍ସିଂ ହୋମ୍ ସେଟା କହିଲେ?
ନର୍ସିଂ ଆସ୍ଥା।
ଆସ୍ଥା ନର୍ସିଂ ହୋମ୍, ତାଙ୍କର ଯେଉଁ ଡକ୍ଟର ଅଛନ୍ତି ନନ୍ଦବାବୁ, ସେ ଏଠାକାର ଡକ୍ଟର ନୁହନ୍ତି, ସେ ବାହାରର ଲୋକ। ସେ ଡକ୍ଟର ବି ନୁହନ୍ତି, ତାଙ୍କର କୌଣସି ମେଡ଼ିକାଲ କ୍ୱାଲିଫିକେସନ୍ ନାହିଁ, ସେ କ୍ୱାଲିଫାଏଡ୍ ଡକ୍ଟର ନୁହନ୍ତି। ସେ ଇଲିଗାଲ ପ୍ରାକ୍ଟିସ୍ କରୁଛନ୍ତି, ଅନଇଥିକାଲ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ଯେତିକି ସବୁ ପାରାମିଟର ଗାଇଡ଼ଲାଇନ୍ ତାକୁ ସେ ଅଣଦେଖା କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବାର ସମସ୍ତ ବ୍ୟବସ୍ଥାକୁ ସେ ଅଣଦେଖା କରିକି ଅପଚେଷ୍ଟା କରୁଛନ୍ତି। ଲୋକମାନେ ତାଙ୍କ ଦ୍ୱାରା ଉପକୃତ ହେଉନାହାନ୍ତି। ବଙ୍ଗାଳ, ପଶ୍ଚିମବଙ୍ଗରୁ ହଜାର ହଜାର ଲୋକ ତାଙ୍କ ପାଖକୁ ଆସୁଛନ୍ତି, ସେମାନଙ୍କୁ ଲୁଟୁଛନ୍ତି ଏବଂ ଭୋଗରାଇରେ ଯେତେ ସବୁ ଆହୁରି ତାଙ୍କୁ ଛାଡ଼ିକି ଆହୁରି ମଧ୍ୟ ଗୁଡ଼ାଏ ନର୍ସିଂହୋମ୍ ଯେଉଁଠିକି ଅନୈତିକ ଭାବରେ ଚାଲୁଛି, ତାକୁ ଆମେ ବିରୋଧ କରୁଛୁ। ଭୋଗରାଇରେ କୌଣସି ଇଲିଗାଲ, ଅନଲିଗାଲ, ମତଲବ ଅନଇଥିକାଲ ଯେଉଁମାନେ ନର୍ସିଂହୋମ୍ ଚଲାଉଛନ୍ତି, ସେମାନଙ୍କୁ ଆମେ କଦାପି ପ୍ରୋତ୍ସାହନ ଦେବା ନାହିଁ ଏବଂ ସେମାନଙ୍କୁ ବନ୍ଦ କରିବାର ଆବଶ୍ୟକତା ଅଛି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଶାସନତନ୍ତ୍ରକୁ ଆମେ ଅବଗତ କରାଇବା ପାଇଁ ଚାହୁଁଛୁ। ଏ ବାବଦରେ ସେମାନେ ସଜାଗ ହୁଅନ୍ତୁ ଏବଂ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ତେବେ ଏନେଇ ଆମ ଟିମ୍ ପକ୍ଷରୁ ଆରମ୍ଭ ହୋଇଥିଲା ମିଶନ। ଏହା କ'ଣ ଆଉ କେତେ ସତ୍ୟତା ରହିଛି, ଏହାକୁ ଜାଣିବା ପାଇଁ ପ୍ରତିଜ୍ଞା ଟିଭି ଆରମ୍ଭ କରିଦେଇଥିଲା ତାର ଷ୍ଟିଙ୍ଗ ଅପରେସନ। ଆଉ ଦୀର୍ଘ 47 ମିନିଟର ଷ୍ଟିଙ୍ଗ ଅପରେସନ ପରେ ଫିଟିଥିଲା ଅନେକ ଗୁମର, ଯାହା ସ୍ୱାସ୍ଥ୍ୟ ସେବାକୁ ଚମକେଇଲା ଭଳି ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ଭିଜୁଆଲକୁ ଦେଖିଲେ ଆପଣ ଜାଣିପାରିବେ କ'ଣ ରହିଛି ଏହାର ସତ୍ୟତା।
କାହାକୁ କହିବି? ନିଜେ ସିଡିଏମ୍ ଯିଏ, ସିଏ ତ ଆସିକି ଅପରେସନ୍ କରୁଛନ୍ତି। ଲାଜ ଥିଲେ ସିନା ହବ। ତାକୁ ଡିରେକ୍ସନ୍ ବତଉଛି ବି ଶୁଣିପାରୁନି। ଆଉ ନିଜେ ସିଡିଏମ୍ ଯିଏ, ସିଏ ନିଜେ ତ ଆସିକି ଗାଇନି ଡକ୍ଟର ସାଇନ୍ କରୁଛନ୍ତି, ନିଜେ ତ ସେ ଇଏ କରୁଛନ୍ତି, ସିଜର କରୁଛନ୍ତି। ତମକୁ କି ସରମ ଲାଗିବା କଥା?
ତେବେ ଶୁଣିଲେ ତ, ସିଡିଏମ୍ଓ କୁଆଡ଼େ ଏଠାରେ ଆସି ସିଜର କରୁଛନ୍ତି। ଖାଲି ସେତିକି ନୁହେଁ, ନା ସିଡିଏମ୍ଓ ନା ବାଲେଶ୍ୱର କଲେକ୍ଟର ତାଙ୍କର କିଛି କରିପାରିବେ ନାହିଁ ବୋଲି କହୁଛନ୍ତି। ଆଉ ବ୍ୟାନର ହୋର୍ଡିଂ ଖୋଲିବା କଥା ପଚାରିଲେ କହୁଛନ୍ତି ସାରଙ୍କର ପ୍ରେସର ରହିଛି, ପୁଣି ଲାଇସେନ୍ସ ନାହିଁ, ଆମେ ଆପ୍ଲାଏ କରିଛୁ।
ଏଟା ତ ବେନିୟମ ନୁହେଁ ନା ଆଇନ ଇଏ। ଆପଣଙ୍କ ସବୁ ଲାଇସେନ୍ସ ଅଛି, କ'ଣ ପାଇଁ?
ନା, ଲାଇସେନ୍ସ ଆପ୍ଲାଏ ମୋର ତ ଡିଲେ ହେଇକି ରହିଛି। ମୁଁ ତ ଆଗଥର ବି କହିଥିଲି।
ହଁ, ମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଆପ୍ରୁଭାଲ୍ ହେଇନି।
ମୋର ଅଲରେଡ଼ି, ହଁ, ମାନେ ଆପ୍ଲାଏ କରିଛି। ଇଏ ବିଲ୍ଡିଂଟା ବି ରହିବନି।
ପୁଣି କହୁଛନ୍ତି କେତେଟା ଅପରେସନ କରୁଛି ଆଉ କେତେଟା ସିଜର କରୁଛି, ଆଉ କିଏ ମୋର ବଙ୍କା କରିବ କହି ଖୋଲାଖୋଲି ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି।
ଯୋଉଟା ହେଇଯିବ ସେଇଟା ଧରିକି ଯିବି, ଯେଉଁ ନର୍ସିଂ ହୋମରେ ପୁରେଇବି, ପଇସା କମିଶନ କିଛି କାଲି ଚାଲି। ଏମାନେ ମୋର କିଛି କରିବେ? କିଛି କରିପାରିବେ, ବାଳ ବଙ୍କା କରିପାରିବେ। ମୁଁ ତ ବହୁତ ଚ୍ୟାଲେଞ୍ଜ କରିଛି, ତମର ଯଦି ଏତେ ଇଏ ଅଛି, ମୋତେ ଆରେଷ୍ଟ କର।
ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ୱାସ୍ଥ୍ୟ ସେବା ସହ ଖେଳାଯାଉଛି, ହେଲେ କାହିଁକି ପ୍ରଶାସନ ଚୁପ୍ ବସିଛି? ନା କ'ଣ ଆଉ ଭିତିରି ଅଛି କି ଯାହା ପାଇଁ ନୀରବ ରହିଛି ବିଭାଗୀୟ ଅଧିକାରୀ? ଆଉ ଡାକ୍ତରଙ୍କୁ ପଚାରିଲେ ସେ କହୁଛନ୍ତି ଆମେ କାହାକୁ ଲାଇସେନ୍ସ ନାହିଁ ବୋଲି ସିଲ୍ କରିଥିଲୁ, କିନ୍ତୁ ତାର କୌଣସି କାଗଜପତ୍ର ଆମ ପାଖରେ ନାହିଁ, ସେସବୁ କାଗଜପତ୍ର ସିଡିଏମ୍ଓ ପାଖରେ ଥିବ।
ନର୍ସିଂର ଲାଇସେନ୍ସ ଉପରେ ମୁଁ କିଛି କହିପାରିବିନି, କାରଣ ସେଟା ଆମ ପାଖରେ କିଛି ଡକୁମେଣ୍ଟ ନାହିଁ। ସେଟା ଡିଷ୍ଟ୍ରିକ୍ଟ ଅଥରିଟି ବୁଝୁଛନ୍ତି। ବାକି ବାରମ୍ବାର ତାଙ୍କର ତ କମ୍ପ୍ଲେନ୍ ଆସୁଛି। ମଝିରେ ବି ଆମେ ଯାଇଥିଲୁ, ତାଙ୍କୁ ଥରେ ତହସିଲଦାର ଯାଇ ସିଲ୍ କରିଥିଲେ। ଏବେ ପୁଣି ଚାଲିଛି, ଆପଣମାନଙ୍କ ପାଖରେ ଶୁଣୁଛି। ଆମେ ଆଜି ତହସିଲଦାର ସାଙ୍ଗେ କଥା ହେଇକି ତାଙ୍କୁ ପୁଣି ଯାଇକି।
ସେ ଯେଉଁ ସିଲ୍ ହେଇଥିଲା, ଏଟା କୋଉ ବାବଦରେ ସେ ମାନେ ତାକୁ ସିଲ୍ କରାଯାଇଥିଲା?
ଏଇ ଲାଇସେନ୍ସ ପାଇଁ ତାଙ୍କୁ ସିଲ୍ କରିଥିଲେ ତହସିଲଦାର।
ଆଜ୍ଞା।
ସେ ପ୍ରକୃତରେ ତାଙ୍କର ଲାଇସେନ୍ସ ଅଛି କି ନାହିଁ?
ତାଙ୍କର ଡିଷ୍ଟ୍ରିକ୍ଟରେ ବୁଝି କହିବି। ଆଉ ମୋ ପାଖରେ ଡକୁମେଣ୍ଟ କିଛି ନାହିଁ, ଆମ ପାଖରେ କିଛି ତାଙ୍କର ଡକୁମେଣ୍ଟ ନାହିଁ।
ଅନ୍ୟପକ୍ଷରେ ନର୍ସିଂହୋମକୁ ସିଲ୍ କରିଥିବା ଭୋଗରାଇ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଅତିରିକ୍ତ ତହସିଲଦାର ସନ୍ତୋଷ ପାଣିଗ୍ରାହୀ ନର୍ସିଂହୋମର ସିଲ୍ ଭଙ୍ଗାଯିବା କଥା ଜାଣିପାରିଲେନି କେମିତି? ଏହା ପ୍ରଶାସନର କାର୍ଯ୍ୟ ଦକ୍ଷତା ଉପରେ ଉଠାଇଛି ପ୍ରଶ୍ନବାଚୀ। ଆଉ ତହସିଲଦାର କହୁଛନ୍ତି ଆମେ କୋଭିଡ ପାଇଁ ସିଲ୍ କରିଥିଲୁ, ଆଉ ଜାଣିବା ପାଇଁ ପାଇଲୁ ତାର କୌଣସି କାଗଜପତ୍ର ନାହିଁ, ତେଣୁ ଏ ବାବଦରେ ଆମେ ସିଡିଏମ୍ଓକୁ ଚିଠି କରିଛୁ, ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ନେବେ, ଆମର କୌଣସିଥିରେ କିଛି ନାହିଁ।
ଆସ୍ଥା ନର୍ସିଂ ହୋମ୍ ଯେଉଁ, ସେ ନର୍ସିଂ ହୋମ୍ ଯେତେବେଳେ ଆମର ଚଢ଼ାଉ କରାଯାଇଥିଲା, ସେ ସମୟରେ ବିଶେଷ କରି ଆମର କୋଭିଡ଼ ନିୟମ ଯେହେତୁ କଟକଣା ଗୁଡ଼ା ବହୁତ କଡ଼ାକଡ଼ି ଥିଲା ଏବଂ ସେଇ ଇଏରେ କୋଭିଡ଼ କଟକଣା କିଏ ଉଲ୍ଲଂଘନ କରୁଛି କି ନାହିଁ ସେଇଟା ଆମକୁ ଦେଖିବା ପାଇଁ ପଡ଼ୁଥିଲା। ବିଶେଷ କରି ନର୍ସିଂ ହୋମ୍ ଗୁଡ଼ିକରେ ଯେହେତୁ ବହୁତ ଅଧିକ ସଂଖ୍ୟାରେ ଲୋକ ଜମା ହୁଅନ୍ତି, ସେଥିପାଇଁ ଆମେ ତାକୁ ଚେକ୍ ମଧ୍ୟ କରିଥିଲୁ ଏବଂ ସେଇ ଇଏରେ ଆଡ଼ିସନାଲ୍ ତହସିଲଦାର ସନ୍ତୋଷ କୁମାର ପାଣିଗ୍ରାହୀ ଏବଂ ଆମର ଅନ୍ୟ ଷ୍ଟାଫ୍ ଏମାନେ ଯାଇକି ସେଠି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେ ଦେଖିଲେ ଯେ ପ୍ରକୃତରେ କୋଭିଡ଼ ନିୟମ କାର୍ଯ୍ୟକାରୀ ଠିକ୍ ଭାବରେ ହେଉନାହିଁ। ତ ସେଇ ବାବଦରେ ସିଏ ତାକୁ ସିଲ୍ କରିଥିଲେ। ତା ସହିତ ମଧ୍ୟ ସେ ଦେଖିଥିଲେ ଯେ ତାଙ୍କର ଯେଉଁ କାଗଜପତ୍ର, ସେ କାଗଜପତ୍ର ଗୁଡ଼ିକ ମଧ୍ୟ ଠିକ୍ଠାକ୍ ନାହିଁ। କେବଳ ତାଙ୍କର ଯେଉଁ ମେଡ଼ିସିନ ଷ୍ଟୋର୍ ଥିଲା, ସେ ମେଡ଼ିସିନ ଷ୍ଟୋର୍ର ବୋଧେ କାଗଜପତ୍ର ପ୍ରାୟ ଠିକ୍ ଥିଲା, ଯାହା ତାଙ୍କଠୁ ମୁଁ ଶୁଣିଛି, ଏବଂ ଅନ୍ୟ ଗୁଡ଼ା ନଥିବା ଯୋଗୁଁ ସେତେବେଳେ ସମୟରେ ବିଶେଷ କରି କୋଭିଡ଼ ପାଇଁ ହିଁ ସେଟାକୁ ସିଲ୍ କରାଯାଇଥିଲା। ଆଚ୍ଛା, ବର୍ତ୍ତମାନ କୋଭିଡ଼ ଯେଉଁ ଇଏରେ ଯେଉଁ ଆମର ସଟ୍ଡାଉନ୍ ବା ଲକଡାଉନ୍ ଏସବୁ ଜିନିଷ ବର୍ତ୍ତମାନ ଉଠିଯାଇଛି। ତେଣୁ ଯେଉଁ ସେସବୁ ସଂସ୍ଥା ଗୁଡ଼ିକ ଚାଲିପାରିବ ବୋଲି କୁହାଗଲା, କିନ୍ତୁ ଯେଉଁ ସେ ସଂସ୍ଥା ଗୁଡ଼ିକ ଚାଲିବା ପାଇଁ ହେଲେ ତାର ଯେଉଁ ଆବଶ୍ୟକ ଭିତ୍ତିଭୂମି ଏବଂ ତାର ଯେଉଁ କାଗଜପତ୍ର ଦରକାର, ଯେଉଁ ଲିଗାଲିଟି, ସେ ଲିଗାଲିଟି ଦୃଷ୍ଟିରୁ ଯଦି ଦେଖାଯାଏ ତାହେଲେ ସେଇଟା ହେଉଛି ଆମର ହେଲ୍ଥ ଡିପାର୍ଟମେଣ୍ଟର। ହେଲ୍ଥ ଡିପାର୍ଟମେଣ୍ଟ ସେ ବିଷୟରେ ସବିଶେଷ ତଥ୍ୟ ଦେଇପାରିବେ ଏବଂ କାହିଁକି ବର୍ତ୍ତମାନ ସେଟା ପୁଣି ଚାଲିଛି, କ'ଣ କରୁଛି, ସେଇଟା ତାଙ୍କର ଦାୟିତ୍ୱ। ସେ ସେଥିରେ ସେ ଷ୍ଟେପ୍ ନେଇପାରିବେ। ଆଉ ରିଟିନ୍, ହଁ, ଏଥିରେ ମଧ୍ୟ ଆମର ତାକୁ ରିଟିନ୍ ମଧ୍ୟ ଇଣ୍ଟିମେଟ୍ କରାଯାଇଛି। ଏଠାକାର ଯେଉଁ ଜଳେଶ୍ୱରପୁର CIC ତାଙ୍କର ଯେଉଁ ମୁଖ୍ୟ, ତାଙ୍କୁ ମଧ୍ୟ ଦିଆଯାଇଛି, ପ୍ଲସ୍ ତା ସହିତ CDMଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ସେଟା ମଧ୍ୟ ତାଙ୍କୁ ଇଣ୍ଟିମେଟ୍ ମଧ୍ୟ ଆମେ କରିସାରିଛୁ। ତେଣୁ ଯାହା ନେବାର ଅଛି ପଦକ୍ଷେପ ତାଙ୍କ ତରଫରୁ ନିଆଯିବ।
ତେବେ କେବଳ ଆସ୍ଥା ନର୍ସିଂହୋମ ନୁହେଁ, ଭୋଗରାଇ ବ୍ଲକର ବିଭିନ୍ନ ଅଞ୍ଚଳରେ ବହୁ ବେଆଇନ ନର୍ସିଂହୋମ ଖୋଲା ହୋଇଛି। ସେଥିରେ ନକଲି ଡାକ୍ତରଙ୍କ ଦ୍ୱାରା ରୋଗୀ ଓ ସମ୍ପର୍କୀୟ ଶୋଷଣର ଶିକାର ହେଉଛନ୍ତି। ଖବର ଆମର, ବିଚାର ଆପଣଙ୍କର। ବାଲେଶ୍ୱର ଭୋଗରାଇରୁ ସୁଶାନ୍ତ କୁମାର ମଣ୍ଡଳଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।